ଛତିଶଗଡ଼ ଏସ୍ଟିଏଫ୍ ଟିମ୍ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ବିଭାଗ ଓ ପୋଲିସ ପକ୍ଷରୁ ଖଲିଗଡ଼ ଗ୍ରାମରେ ଚଢ଼ାଉ, 6 ଦେଶୀ ବନ୍ଧୁକ ଜବତ, 2 ଅଟକ। ଛତିଶଗଡ଼କୁ ଦେଶୀ ବନ୍ଧୁକ ଚୋରା ଚାଲାଣ ଅଭିଯୋଗରେ ଛତିଶଗଡ଼ ଉଦନ୍ତୀ ସୀତାନଦୀ Tiger Reserve and Poaching Squad STF team ପକ୍ଷରୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ଦେଶୀ ବନ୍ଧୁକ ତିଆରି କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ଗତ 21 ତାରିଖ ସନ୍ଧ୍ୟାରେ ମଙ୍ଗଳପୁର ଗ୍ରାମରେ ପ୍ରାୟ 25 ଘର ଉପରେ ଚଢ଼ାଉ କରି ବନ୍ଧୁକ ନିର୍ମାଣରେ ବ୍ୟବହୃତ ହେଉଥିବା ଅନେକ ସାମଗ୍ରୀ ଜବତ କରିବା 3 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାର ତଦନ୍ତ ସମୟରେ ଅଭିଯୁକ୍ତଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ଶନିବାର ସନ୍ଧ୍ୟାରେ ଛତିଶଗଡ଼ ଏସ୍ଟିଏଫ୍ ଟିମ୍ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ବିଭାଗ ଓ ପୋଲିସ ପକ୍ଷରୁ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ବେହେରା ଫରେଷ୍ଟ ସେକ୍ସନ ଅଧୀନରେ ଥିବା ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଖଲିଗଡ଼, ସିନ୍ଧି ଭଟାପଡ଼ା ଓ ନୂଆପଡ଼ାରେ ମିଳିତ ଭାବେ ଚଢ଼ାଉ କରାଯାଇ 6ଟି ଦେଶୀ ବନ୍ଧୁକ ସହ ଶିକାର ହୋଇଥିବା ବିଭିନ୍ନ ବନ୍ୟଜନ୍ତୁ ହାଡ଼ କଙ୍କାଳ ଓ ଶିକାର କରିବାରେ ବ୍ୟବହୃତ ହେଉଥିବା ତାର, ଫାଶ, ଧନୁଶର ଜବତ ହୋଇଥିଲା। ସିନ୍ଧି ଭଟାପଡ଼ା ଗ୍ରାମରେ ସର୍ଚ୍ଚ ଅପରେସନ ସମୟରେ ଦୈତାରୀ ଚଳାନ ନାମକ ଜଣେ ଯୁବକଙ୍କ ଘରୁ 3ଟି ଦେଶୀ ବନ୍ଧୁକ, ଜୀବଜନ୍ତୁଙ୍କ ଅବଶେଷ ଜବତ କରିଥିବା ବେଳେ ଦୈତାରୀ ଚଳାନକୁ ଗିରଫ କରିଥିଲେ ଓ ଗ୍ରାମର ଅନ୍ୟ ଘର ତଲାସ ସମୟରେ ଆଉ 3 ଗୋଟି ଦେଶୀ ବନ୍ଧୁକ ଜବତ ହୋଇଥିବା ବେଳେ ସମସ୍ତେ ଫେରାର ହୋଇଯାଇଥିଲେ। ଏହାସହ ଶିକାର କରିଥିବା ବିଭିନ୍ନ ବନ୍ୟଜନ୍ତୁଙ୍କ ହାଡ଼ କଙ୍କାଳ ମଧ୍ୟ ଉଦ୍ଧାର କରିଥିଲେ। ରବିବାର ମଧ୍ୟାହ୍ନରୁ ପୁଣି କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଡିଏଫ୍ଓ ଦୟାନନ୍ଦ ଗଜାନନ ଲାଡ଼େଙ୍କ ନେତୃତ୍ୱରେ ଛତିଶଗଡ଼ ଏସ୍ଟିଏଫ୍ ଟିମ୍ ଓ ଫରେଷ୍ଟ ସ୍କ୍ୱାଡ୍ ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ସାହାଯ୍ୟରେ ଖଲିଗଡ଼ର ନୂଆପଡ଼ା ଓ ଜାନିପଡ଼ାରେ ସର୍ଚ୍ଚ ଅପରେସନ କରିବା ସହ ଘରକୁ ଘର ବୁଲି ଖାନତଲାସୀ କରିଥିଲେ। ଦୁଇ ଗ୍ରାମବାସୀମାନେ ଏହି ଚଢ଼ାଉକୁ ବିରୋଧ କରିଥିଲେ। ତେବେ ଚଢ଼ାଉ ବେଳେ କିଛି ଘରେ ବନ୍ୟଜନ୍ତୁ ଶିକାରରେ ବ୍ୟବହାର ହେଉଥିବା କିଛି ସାମଗ୍ରୀ ଜବତ କରିଥିଲେ। ପରେ ଜାନିପଡ଼ାରେ ସର୍ଚ୍ଚ ଅପରେସନ ସମୟରେ ଜଙ୍ଗଲ ସୁରକ୍ଷା ସମିତି ସଭାପତି ରହିଥିବା ତ୍ରିନାଥ ପୂଜାରୀଙ୍କ ଘରୁ ଢିଙ୍କ ଦେହରେ କିଛି କଣ୍ଟା ଓ ପକ୍ଷୀ ଓ ଜନ୍ତୁ ଶିକାର ପାଇଁ ବ୍ୟବହୃତ ହେଉଥିବା ତାର, ଫାଶ ଜବତ କରିବା ସହ ତ୍ରିନାଥ ପୂଜାରୀଙ୍କୁ ଉଠାଇ ନେବାକୁ ଉଦ୍ୟମ ସମୟରେ ମହିଳାମାନେ ବିରୋଧ କରିଥିଲେ। ତ୍ରିନାଥଙ୍କୁ ଉଠାଇ ନେବାର ସକ୍ଷମ ହୋଇଥିଲେ ଟିମ୍। ଲଗାତାର 2 ଦିନର ସର୍ଚ୍ଚ ଅପରେସନ ପରେ ଏହି ଅଞ୍ଚଳରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ବେଆଇନ ଦେଶୀ ବନ୍ଧୁକ ଓ ବନ୍ୟଜନ୍ତୁ ଶିକାର ଅଭିଯୋଗରେ 2 ଜଣଙ୍କୁ ଧର୍ମଗଡ଼ ରେଞ୍ଜରେ ଅଟକ ରଖି ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ଏନେଇ ଧର୍ମଗଡ଼ ରେଞ୍ଜ ଅଫିସର କଳାହାଣ୍ଡି ଡିଏଫ୍ଓ ଓ ଦୟାନନ୍ଦ ଗଜାନନ ଲାଡ଼େ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରବିବାର ଚଢ଼ାଉରେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡର ଏଏସ୍ପି ପ୍ରଦୀପ ବାତ୍ରା, ଛତିଶଗଡ଼ ଉଦନ୍ତୀ ଡିଭିଜନ ଏଏସ୍ଏଫ୍ ଗୋପାଳ କାଶ୍ୟପ, ଧର୍ମଗଡ଼ ରେଞ୍ଜର ଭବାନୀ ଶଙ୍କର କାଉର, ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନା, forester Chittaranjan Behera, forest team, Chhattisgarh STF squad team, Ampani police ସାମିଲ ରହିଥିଲେ। କୋକସରାରୁ ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
କ'ଣ ସବୁ ମାନେ ଡିଟେକ୍ଟ ହେଇଛି ଆଉ କୋଉ କୋଉ ଅଞ୍ଚଳରେ କରାଯାଇଛି ଆଜି ଅପରେସନ?
ଆଜି ଅପରେସନ୍, କାଲି ଗୋଟେ ଅପରେସନ୍ ହେଇଛି, ତା ସହିତ ଲିଙ୍କ୍ ଅଛି। ତ କାଲି ଅପରେସନ୍ ବିଷୟରେ ମୁଁ କହିବି ଡିଟେଲ୍ସ, ଯେଉଁଟା ଏପର୍ଯ୍ୟନ୍ତ ଆମର ଆମେ ପାଇଛୁ। ତ ଖଲିଗଡ଼ ଯେଉଁ ଆମର ଗୋଟେ ଗାଁ ଅଛି କୋକସାରା ତହସିଲ ଅଣ୍ଡରରେ ଆଉ ଆମ୍ପାନି ପୋଲିସ ଷ୍ଟେସନ ଅଣ୍ଡରରେ, ସେ ଖଲିଗଡ଼ ଗାଁରେ ଆମେ ଗୁପ୍ତ ସୂତ୍ରରୁ ଗୋଟେ ଖବର ପାଇଥିଲୁ କି ସେଥିରେ ଜନ୍ତୁମାନଙ୍କ ଶିକାର ଆଉ ଇଲିଗାଲ ଗନ୍ର ବେଶୀ ବ୍ୟବହାର ହେଉଛି। ତ ଛତିଶଗଡ଼ ଆମର ଉଦାନ୍ତି ସୀତାନଦୀ ଟାଇଗର ରିଜର୍ଭ ଷ୍ଟାଫ୍ ଆଉ କଳାହାଣ୍ଡି South Division Forest Division staff ଆଉ ଆମ୍ପାନି ପୋଲିସ ଷ୍ଟେସନ ଷ୍ଟାଫ୍ ମିଶିକି କାଲି ଗୋଟେ ଜଏଣ୍ଟ ରେଡ୍ ହେଇଥିଲା ଖଲିଗଡ଼ର ଗୋଟେ ପାଡ଼ାରେ। ସେ ପଡ଼ାରେ ଆମେ ଗୋଟେ ଘରେ, ତିନିଟା ଘରେ ସର୍ଚ୍ଚ ହେଇଥିଲା। ତ ସେଠୁ ଆମେ ଛଅଟା ଗନ୍ ପାଇଛୁ, ଯେଉଁଟାକି ଇଲିଗାଲି ମ୍ୟାନୁଫ୍ୟାକ୍ଚର୍ଡ ଦେଶୀ ଗନ୍। ତା ସହିତ ତାର ବାରୁଦ ଗୁଡ଼ା ବି ବାହାରିଛି ଆଉ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବି ବାହାରିଛି। ବାରହାର ଜ ବାହାରିଛି, ତାପରେ କୁଟୁରାର ଜ ବାହାରିଛି। ତ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବି ଆମେ ପାଇଛୁ। ତ ସେ କାଲି ରେଡ୍ ସରିଲା ପରେ ଯେଉଁ ଗୋଟେ ଅଭିଯୁକ୍ତକୁ ଆମେ ଡିଟେନ୍ କରିଛୁ। ସେ ଆମକୁ ଆହୁରି ଯେଉଁ ଲିଙ୍କେଜ୍, ଯେଉଁ ଆମେ ଫର୍ଦର ଯେଉଁ ଲିଡ୍ ପାଇଲୁ, ତାକୁ ଆଖିକୁ ରଖିକି ଆମେ ଆଜି ବି ଖଲିଗଡ଼ ଯାଇଥିଲୁ ଆଉ ଗୋଟେ ପାଡ଼ାରେ। ସେଥିରେ ବି ଆଜି ହାଉସ୍ ସର୍ଚ୍ଚ ହେଇଥିଲା। ହାଉସ୍ ସର୍ଚ୍ଚରେ ଆମେ ଆଜି ବି କିଛି ଜନ୍ତୁମାନଙ୍କୁ ଧରିବା ଲାଗି ଟ୍ରାପ୍ସ, ତାପରେ ପର୍କ୍ୟୁପାଇନ୍ର ସ୍ପାଇକ୍ସ, ଯେଉଁ କଣ୍ଟା ରହେ ପର୍କ୍ୟୁପାଇନ୍କୁ, ସେ କଣ୍ଟା ବି ପାଇଛୁ, ଯେଉଁଟାକି ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ ଅଛି।
ଆଉ ଏବେ ବି ଇନଭେଷ୍ଟିଗେସନ୍ ଜାରି ଅଛି, ତ ଇନଭେଷ୍ଟିଗେସନ୍ ସରିନି ଏପର୍ଯ୍ୟନ୍ତ, ବଟ୍ ବର୍ତ୍ତମାନ ସୁଦ୍ଧା ଏଇ ଫ୍ୟାକ୍ଟସ୍ ଆମ ପାଖରେ ଅଛି।
ସାର୍, ଶିକାରୀମାନେ କୋଉ କୋଉ ଅଞ୍ଚଳରେ ଶିକାର କରୁଥିଲେ ଆଉ କୋଉ ସବୁ ଜନ୍ତୁ ଶିକାର କରୁଥିଲେ ଆପଣମାନଙ୍କୁ ମାନେ ନଜରକୁ ଆସିଛି?
ହଁ, ବର୍ତ୍ତମାନ ଆମେ ୱାଇଲ୍ଡ ଲାଇଫ୍ ଆର୍ଟିକଲ ଯେଉଁ ପାଇଛୁ, ଫର୍ଦର ଯେତେବେଳେ ଆମେ ଆହୁରି ଇନକ୍ୱାରି, ଡିଟେଲ୍ ଇନକ୍ୱାରି କରିବୁ, ତ କେଉଁ ଅଞ୍ଚଳରେ ଶିକାର ହେଇଥିଲା, କେଉଁଠୁ କେଉଁଠି ସେମାନେ ଯାଇଥିଲେ, ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ତ ବର୍ତ୍ତମାନ ଆମେ ସେ ପାଇନୁ।
ତ ସାର୍, ମଙ୍ଗଳପୁରରେ ଯୋଉ ବନ୍ଧୁକ କାରବାର ଚାଲିଥିଲା, ତାର ଲିଙ୍କ ରହିଛି କି ସାର୍ ଖଲିଗଡ଼ ସହିତ?
ହଁ, ଡେଫିନେଟଲି ଲିଙ୍କ ଅଛି। ଏମାନେ ଯେଉଁ ବନ୍ଧୁକ ସୋର୍ସ କରୁଛନ୍ତି, ତ ଯେଉଁମାନେ ତିଆରି କରୁଛନ୍ତି, ଯେଉଁ ମଙ୍ଗଳପୁରରେ ଯେଉଁ ରେଡ୍ ହେଇଥିଲା, ସେଥିରେ ଯେଉଁ ଆମେ ଯେଉଁ ଖବର ପାଇଛୁ, ସେଥିରେ ଆକ୍ଚୁଆଲି ବନ୍ଧୁକ ତିଆରି ହେଉଛି, ଇଲିଗାଲ ଗନ୍। ସୋ ସେ ତାର କିଛି ସାମାନ ବି ଆମେ ପାଇଛୁ, ସିଜ୍ ହେଇଛି ସାମାନ। ତ ବର୍ତ୍ତମାନ ଆମେ ପୋଲିସ ବିଭାଗ ସହିତ ବି ଆମେ ମିଶିକି ତାର ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ସୋ that ଆମେ ଚେରରୁ ତାକୁ କେମିତି ଇଲିଗାଲ ଗନ୍ ସପ୍ଲାଇ ଆଉ ୱିଥ୍ ୱାଇଲ୍ଡ ଲାଇଫ୍ ପୋଚିଂ କେମିତି ଆମେ ତାକୁ ବାହାର କରିଦେଇପାରିବା ଏଇ ଆମର ଅଞ୍ଚଳରୁ, ତା ବିଷୟରେ ଚେଷ୍ଟା ଚାଲିବ।
ଆଜ୍ଞା ସାର୍, ଏଇ 2 ଦିନ ଭିତରେ କେତେ ଜଣଙ୍କୁ ପାଖାପାଖି ଅଟକ ରଖାଯାଇଛି ସାର୍, ଗିରଫ କରାଯାଇଛି?
ନାଇଁ, ମଙ୍ଗଳପୁର ତ ଆମେ ତିନି ଜଣଙ୍କୁ ଗିରଫ କରିଛୁ ଆଉ କାଲି ଗୋଟେ ଲୋକଙ୍କୁ ଡିଟେନ୍ କରାଯାଇଛି। ଏବେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ବର୍ତ୍ତମାନ ଯେଉଁ ଗିରଫ କଥା ଏ ପର୍ଯ୍ୟନ୍ତ ଫାଇନାଲ୍ ହେଇନି, ସେଟା ଆମେ ଫାଇନାଲ୍ କରିବୁ।
ତ ସାର୍, ଜିଲ୍ଲାର ଆଉ ଅନେକ।